ଜିଲ୍ଲା ସଦର ମହକୁମାରେ ବି ମହିଳା ଅସୁରକ୍ଷିତ। ଯାଜପୁର ସହରରେ ଏଭଳି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି। ଗତ 22 ତାରିଖ ସନ୍ଧ୍ୟାରେ କାର୍ଯ୍ୟରତ ମହିଳା ଜଣକ ଡ୍ୟୁଟି ସାରି ଘରକୁ ଫେରୁଥିଲେ। ରାତି ସେତେ ବି ହୋଇନଥିଲା। ହେଲେ ସେଦିନ କିଛି ଅସାମାଜିକ ଯୁବକଙ୍କ ଟାର୍ଗେଟରେ ଥିଲେ ମହିଳା ଜଣକ। ଅଟୋ ଚାଳକକୁ ହାତ କରି ଏଭଳି କାଣ୍ଡ ଭିଆଇଥିଲେ ଦୁର୍ବୃତ୍ତ। ନିଛାଟିଆ ସ୍ଥାନକୁ ନେଇ ଗଣଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ। ଏପରିକି ତାଙ୍କୁ ଶାରୀରିକ ଭାବେ ଅନେକ ନିର୍ଯାତନା ଦେବା ସହ ମାରଣାସ୍ତ୍ରରେ ଆକ୍ରମଣ ମଧ୍ୟ କରାଯାଇଥିଲା, ଯାହାକୁ ନେଇ ମୁହଁ ଖୋଲିଛନ୍ତି ପୀଡ଼ିତା। ବିଭିନ୍ନ ମହଲରେ ଘଟଣାର ତୀବ୍ର ନିନ୍ଦା କରାଯାଇଛି।
ସେଦିନ ଅଟୋବାଲା ଭାଇ ମୋତେ, ମୁଁ ତାଙ୍କୁ ଅଟକେଇଲି, ସେମାନେ ମୋତେ ନେଲେ। ସେମାନେ ମୋତେ ଅଧା ବାଟରେ ତାଙ୍କ ମୋ ହାତ ଗୋଡ଼ ବାନ୍ଧିଦେଲେ। ସେଠି ତିନି ଜଣ ପୁରୁଷ ପୁଅ ବସିଥିଲେ, ସେମାନେ ମୋତେ ନେଇକି ଗଲେ। ଅଧା ବାଟ, କିଛି ବାଟ ଗୋଟେ ଜଙ୍ଗଲ ଏରିଆରେ ସେ ମୋତେ ଛାଡ଼ି ଦେଇକି ଅଟୋବାଲା ଭାଇ ପଳେଇଲେ। ସେ ଯେଉଁ ଦୁଇ ଜଣ ମୋ ପଛପଟେ ଭୁଜାଲି ଦେଖେଇକି ମୋତେ ତଳକୁ ଗଡ଼େଇକି କିଛି ବାଟ ନେଇଗଲେ। ଯେଉଁ ଯେଉଁ ଜାଗାକୁ ସବୁ ଟଚ୍ କରିଛନ୍ତି, ସେ ଜାଗା ସବୁ ହଣା ହେଇଯାଇଛି। ନା, ଖରାପ କାମ କରିନାହାନ୍ତି। ମାନେ ଆଟାକ୍ କଲା ଭିତରେ ଗୋଟେ ବାଇକ୍ ବାଲାଟେ ସ୍ୱାମୀ ସ୍ତ୍ରୀ ଆସିଲେ, ତାଙ୍କ ଲାଇଟ୍ ଫୋର୍ସରେ ମୁଁ ଉଦ୍ଧାର ହେଇକି ସେଠୁ ଆସିଲି।
ମହିଳାମାନେ ଠିକ୍ ସମୟ, ଠିକ୍ କାମ, ଠିକ୍ କାର୍ଯ୍ୟ କରିବାକୁ ବର୍ତ୍ତମାନ ଭୟଭୀତ ହେଲେଣି। କାରଣ 22 ତାରିଖ ଦିନ ଯେଉଁ ଘଟଣା ଘଟିଛି, ଗୋଟେ କର୍ମଜୀବୀ ମହିଳା ନିଜେ ରାସ୍ତାରେ ସନ୍ଧ୍ୟା ସମୟରେ ଯେତେବେଳେ ଅଟୋରେ ଯିବା, ଅଟୋ ଯିବା ସମୟରେ ତାକୁ ମିଳିତ ଭାବରେ ତାକୁ ତା ପ୍ରତି ଯେଉଁ ଦୁର୍ବ୍ୟବହାର କରାହେଇଥିଲା, ଯେଉଁ ଅସଦାଚରଣ କରାଯାଇଛି, ତା ପ୍ରତି ଯେଉଁ ଦୁର୍ବ୍ୟବହାର କରାଯାଇଛି, ଏତେ ଭୟଭୀତ ହେଇଛନ୍ତି ସହରବାସୀ।
ସଂଗଠିତ ଭାବେ ଦୁଷ୍କର୍ମ ଉଦ୍ୟମ ହୋଇଛି, କିନ୍ତୁ ଗଣଦୁଷ୍କର୍ମ ହୋଇପାରିନାହିଁ ବୋଲି ପୀଡ଼ିତା କହିଛନ୍ତି। ସ୍ଥାନୀୟ ଜଣେ ବ୍ୟକ୍ତିଙ୍କ ସହଯୋଗ ଫଳରେ ଅଳ୍ପକେ ନିଜ ଇଜ୍ଜତ ବଞ୍ଚାଇବାକୁ ସମର୍ଥ ହୋଇଥିଲେ ମହିଳା। ମହିଳାକୁ କ୍ଷତାକ୍ତ ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ମହିଳାଙ୍କୁ ଅତି ଅମାନୁଷିକ ଭାବେ ନିର୍ଯାତନା ଦେବା ସହ ଅସଦାଚରଣ କରିଥିବା ସେ ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି। ସେପଟେ ପୁଲିସ ଘଟଣାର ତଦନ୍ତ ଜାରି ରଖିଛି ଏବଂ ଖୁବ୍ ଶୀଘ୍ର ଅଭିଯୁକ୍ତମାନେ ଧରାପଡ଼ିବେ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି। ଅନ୍ୟପଟେ କଂଗ୍ରେସର କିଛି ବରିଷ୍ଠ ନେତା ତୀବ୍ର ନିନ୍ଦା କରିବା ସହ ଜିଲ୍ଲାରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି।
ସେ ଅଭିଯୋଗ ଆଧାରରେ ଆମର ତଦନ୍ତ ଜାରି ରହିଛି। ଅଭିଯୋଗ ପରେ ଆମର ଦେଖିବା, ଏଥିରେ ଯଦି କୌଣସି ସମ୍ପୃକ୍ତ, ଯେଉଁମାନେ ସମ୍ପୃକ୍ତ ଥିବେ, ତାଙ୍କ ବିରୁଦ୍ଧରେ ବିହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାଙ୍କର ଯେଉଁ ଏତଲା ଦେଇଛନ୍ତି, ସେ ଏତଲାକୁ ଭିତ୍ତି କରି ଆମର ତଦନ୍ତ ଚାଲି ରହିଛି।
କିନ୍ତୁ ଆଜି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଦାବି କରୁଛି ଯେ ଏଠି ଯେଉଁ ଘଟଣାଟି ହେଇଛି, ଯେଉଁ କର୍ମଜୀବୀ ମହିଳା ଯେଉଁଭଳି ଭାବରେ କିଛି ଲୋକ କାଗଜ ଜରିଆରେ ଯାହା ଆମେ ଖବର ସଂଗ୍ରହ କରୁଛୁ, ଆମ ଲୋକଙ୍କ ଜରିଆରେ ଯାହା ଖବର ସଂଗ୍ରହ କରୁଛୁ, ଯେଉଁଭଳି ଭାବରେ ତାକୁ ନିର୍ଯାତନା ଦିଆଯାଇଛି, ତା ପଛର ଅଭିସନ୍ଧି ଏବଂ ଯଦି ଦୋଷୀ ଦୋଷ କରିଥାଏ, ଦୋଷୀକି ତୁରନ୍ତ ଦଣ୍ଡ ମିଳୁ।
ତେବେ ଅଭିଯୁକ୍ତମାନେ କେଉଁ ଅଞ୍ଚଳର ଏବଂ ସେମାନଙ୍କ ପଛରେ ଆଉ କିଏ କିଏ ଅଛନ୍ତି, ତାହାର ଖୋଳତାଡ଼ କରୁଛି ପୁଲିସ। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।